ସମ୍ବଲପୁରରେ ମହାନଦୀ ପୋଲ ତଳୁ ମିଳିଥିବା ଯୁବତୀଙ୍କ ମୃତଦେହର ପରିଚୟ ମିଳିଛି। ସେ ହେଉଛନ୍ତି ସମ୍ବଲପୁରୀ ଆଲବମ୍ ଜଗତର ଜଣାଶୁଣା ଅଭିନେତ୍ରୀ ସିମରନ ସିଂ। ନିକଟରେ ସେ ବଲାଙ୍ଗୀର ଅଞ୍ଚଳର ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ସମ୍ପୃକ୍ତ ଯୁବକ ସିମରନଙ୍କୁ ହତ୍ୟା କରିଥିବା ନେଇ ତାଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ଆଜି ଗୋଇରା ମଠ ପାଖ ମହାନଦୀ ପୋଲ ତଳେ କ୍ଷତାକ୍ତ ଅବସ୍ଥାରେ ସିମରନଙ୍କ ମୃତଦେହ ମିଳିଥିଲା। ତାଙ୍କ ମୁଣ୍ଡ ଏବଂ ଶରୀରର ବିଭିନ୍ନ ଅଂଶରେ କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ବର୍ତ୍ତମାନ ସମ୍ବଲପୁରୀ ଅଭିନେତ୍ରୀଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି। ତେବେ ଅଭିଯୋଗ ପରେ ପୋଲିସର ପଦକ୍ଷେପ କ'ଣ ରହିଛି? ସମ୍ପୃକ୍ତ ଯୁବକଙ୍କ ବାବଦରେ ବର୍ତ୍ତମାନ ପୋଲିସ କିଛି ଖୋଜ ଖବର ପାଇଲାଣି କି? ତଦନ୍ତ କେତେ ବାଟ ଆଗେଇଲାଣି?
ଦେଖନ୍ତୁ, ପ୍ରଥମେ ତ ପାରିପାର୍ଶ୍ୱିକ ଅବସ୍ଥା ଏବଂ ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଏହା ସନ୍ଦେହ କରିଥିଲା ହୁଏତ ଏହା ଏକ ଆତ୍ମହତ୍ୟା ଘଟଣା ହୋଇପାରେ କିମ୍ବା ମହାନଦୀ ବ୍ରିଜ୍ ଉପରେ ସେଲ୍ଫି ନେଉଥିବା ସମୟରେ ହୁଏତ ଏମିତି ଦୁର୍ଘଟଣା ଘଟିଥାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଯେଉଁ ଅଭିନେତ୍ରୀଙ୍କର ତାଙ୍କ ପରିବାର ଲୋକ ପହଞ୍ଚିଲା ପରେ ସେମାନେ ସ୍ପଷ୍ଟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଯେ ହତ୍ୟା କରିଛନ୍ତି ତାଙ୍କର ଯେ ପ୍ରେମିକ ରହିଥିଲେ, ଯାହାକୁ ସେ ପ୍ରେମ ବିବାହ କରିଥିଲେ, ବଲାଙ୍ଗୀର ଅଞ୍ଚଳର ଜଣେ ଯୁବକ, ସିଏ ହିଁ ହତ୍ୟାକାଣ୍ଡ ପଛରେ ରହିଛନ୍ତି ଏବଂ ଦୀର୍ଘ ଦିନ ଧରି ତାଙ୍କର ଭଲ ପଡ଼ୁନଥିଲା। ଏବଂ ଏଇ ନେଇ ମଧ୍ୟ 4-5 ଦିନ ପୂର୍ବରୁ ଝାରସୁଗୁଡ଼ା ଟାଉନ ଥାନାରେ ମଧ୍ୟ ସମ୍ପୃକ୍ତ ମୃତା ଯୁବତୀ ଜଣ ସେ ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ସେଇ ଆଧାରରେ ସେମାନେ ସ୍ପଷ୍ଟ ଅଭିଯୋଗ କରୁଛନ୍ତି ଯେ ଏହି ହତ୍ୟାକାଣ୍ଡ ପଛରେ ତାଙ୍କରି ହାତ ଅଛି। ତେବେ ପୋଲିସ ବର୍ତ୍ତମାନ ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛି ଏବଂ ତାପରେ ବର୍ତ୍ତମାନ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯଦି କିଛି ଏଭିଡେନ୍ସ ଆସେ ତାହେଲେ ପରବର୍ତ୍ତୀ ସମୟରେ ଏହା ଏକ ହତ୍ୟାକାଣ୍ଡକୁ ଟର୍ନ କରିପାରେ। ତେବେ ଯେଉଁ ଅଭିଯୋଗ ତାଙ୍କ ପରିବାର ଲୋକ ଆଣିଛନ୍ତି ତାଙ୍କୁ ହତ୍ୟା କରାଯାଇଛି ବୋଲି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲି ଯେଉଁ ଘଟଣାଟି ଘଟିଛି, ତାଙ୍କ ମୃତ୍ୟୁ ଘଟିଛି, ପ୍ରକୃତରେ ସେ ସେଟାକୁ କିପରି ଆସିଲେ, ତାଙ୍କୁ ପ୍ରକୃତରେ ପେଲିକି ମାରି ଦିଆଯାଇଛି, ଉପରୁ ମାରି ଦିଆଯାଇଛି ନା ବାହାରୁ ଅନ୍ୟ ଜାଗାରେ ତାଙ୍କୁ ହତ୍ୟା କରାଯାଇ ସେଟା ଫିଙ୍ଗି ଦିଆଯାଇଛି ପ୍ରମାଣ ନଷ୍ଟ କରିବା ପାଇଁ। ପ୍ରକୃତରେ ହତ୍ୟା ଯଦି ଏହା ଏକ ହତ୍ୟାକାଣ୍ଡ, ତା ପଛରେ କେଉଁମାନଙ୍କ ସମ୍ପୃକ୍ତି ରହୁଛି ଏବଂ ସେ ଯାହାକୁ ପୂର୍ବରୁ ବିବାହ କରିଥିଲେ ସେ କାହିଁକି ତାଙ୍କୁ ହତ୍ୟା କଲେ, ଏମିତି ଅନେକ ପ୍ରଶ୍ନ ରହିଛି। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମ୍ପୃକ୍ତ ସମ୍ବଲପୁରୀ ଯେଉଁ ଅଭିନେତ୍ରୀ ଜଣକ ବିଭିନ୍ନ ଆଲବମରେ ମଧ୍ୟ ସେ ଭଲ ନୃତ୍ୟ ଅଭିନୟ କରିଛନ୍ତି, ନୃତ୍ୟ କରିଛନ୍ତି। ବିଶେଷ କରି ରିକ୍ସାବାଲା ବାବୁ ରହିଛି, ରିମଝିମ୍ ବର୍ଷା, ବେବି ହ୍ୟାଲୋ ବେବେ, ଏମିତି ଅନେକ ରହିଛି ସେ ଯେଉଁ ଆଲବମରେ ଅଭିନୟ କରିଛନ୍ତି। ଏବଂ ୟାକୁ ନେଇକି କଳାକାରମାନଙ୍କ ମଧ୍ୟରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଜଣଙ୍କୁ ଏମିତି ହତ୍ୟା କରାଗଲା। ଏବଂ ତାଙ୍କ ମା ସ୍ପଷ୍ଟ ଭାବେ ଏଇ ଅଭିଯୋଗ ଆଣୁଛନ୍ତି ଯେ ସମ୍ପୃକ୍ତ ଯୁବକ ଜଣକ ଆଉ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଥିବାରୁ ସେଥିପାଇଁ ବିଗତ କିଛି ଦିନ ଧରି ସିମରନକୁ ସେ ବିଭିନ୍ନ ପ୍ରକାର ତାଙ୍କୁ ଅତ୍ୟାଚାର କରୁଥିଲେ।
ଅର୍ଥାତ୍ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ହିଁ ସବୁ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ସଞ୍ଜୟ, ବର୍ତ୍ତମାନ ସେ ଯୁବକଙ୍କ ବାବଦରେ କିଛି ଖୋଜ ଖବର ପୋଲିସ ପାଇଲାଣି କି? ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଝାରସୁଗୁଡ଼ାରେ ମଧ୍ୟ ଅଭିନେତ୍ରୀ ଜଣଙ୍କ ଥାନାରେ ଅଭିଯୋଗ କରିଥିଲେ, ସେ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି ଯେ କ'ଣ ଅଭିଯୋଗ କରିଥିଲେ, ତାଙ୍କ ଉପରେ କ'ଣ ଘଟିଥିଲା, କିଛି ଜଣାପଡୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ସମ୍ପୃକ୍ତ ଯେଉଁ ଅଭିନେତ୍ରୀଙ୍କର ଅଭିଯୋଗ ଆଧାରରେ ଝାରସୁଗୁଡ଼ା ପୋଲିସ ମଧ୍ୟ ଗତକାଲି ବଲାଙ୍ଗୀରକୁ ଯାଇଥିଲା ଏବଂ ସେଟା ମଧ୍ୟ ତଦନ୍ତ କରିଥିଲା ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେବେ ଆଜି ନିର୍ଦ୍ଦିଷ୍ଟ ଭାବେ ଯେତେବେଳେ ଘଟଣା ତାଙ୍କର ଆଜି ମୃତଦେହ ମିଳୁଛି, ତେଣୁ ପୋଲିସ ଏ ଘଟଣାକୁ ଅତି ଗମ୍ଭୀରତାର ସହିତ ନେଇଛି ଏବଂ ପ୍ରକୃତରେ ଏହି ହତ୍ୟାକାଣ୍ଡ ପଛରେ ଯଦି ଏହା ଏକ ହତ୍ୟାକାଣ୍ଡ ତାହେଲେ ହତ୍ୟାକାଣ୍ଡ ପଛରେ ପ୍ରକୃତରେ କେଉଁ ମନ୍ଦିର ରହିଛି ଅଭିଯୁକ୍ତ ରହିଛନ୍ତି ଏବଂ ଯାହାଙ୍କ ନାଁ ନିଆଯାଉଛି ତାଙ୍କର କଥିତ ସ୍ୱାମୀ, ପ୍ରକୃତରେ ସିଏ ଏହା ପଛରେ ରହିଛନ୍ତି ନା ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହୁଛି ଏବଂ ସେ ଯେଉଁ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲେ ବା ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବାକୁ ଚାହୁଁଥିଲେ ସେଇଥିପାଇଁ ସେ ବାଟ ସଫା କରିବାକୁ ଚାହୁଁଥିଲେ ନା ୟା ପଛରେ ଆଉ କିଛି କାରଣ ଅଛି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତର୍ଜମା କରୁଛି ଏବଂ ମୃତଦେହକୁ ବ୍ୟବଚ୍ଛେଦ ପଠାଯାଇଛି। ପୋଲିସ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏହା ଏକ ଜଣେ କଳାକାରଙ୍କର ଏବଂ ଜଣେ ଅଭିନେତ୍ରୀଙ୍କର ଏ ସହିତ ଏ ଘଟଣା ଘଟିଥିବାରୁ, ତାଙ୍କ ମୃତ୍ୟୁ ଘଟିଥିବାରୁ ଏହାକୁ ପୋଲିସ ଗୁରୁତର ସହ ନେଇଛି ଏବଂ ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଝାରସୁଗୁଡ଼ା ପୋଲିସ ସମ୍ପୃକ୍ତ ଅଭିଯୁକ୍ତ ଯାହାଙ୍କ ନାଁ ତାଙ୍କ ମା ଅଭିଯୋଗ ଆଣିଛନ୍ତି ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିଛି। ତା ସହିତ ବୁର୍ଲା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଉଭୟ ଝାରସୁଗୁଡ଼ା ପୋଲିସ ଏବଂ ବୁର୍ଲା ପୋଲିସ ସେମାନେ ଯେଉଁ ତଦନ୍ତ କରିବେ, ସେ ତଦନ୍ତ ପରେ ଆଗକୁ ସ୍ପଷ୍ଟ ହେବ ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା। ଯଦି ହତ୍ୟାକାଣ୍ଡ ଘଟିଛି ତାହେଲେ ଏହା ପଛରେ କେଉଁମାନଙ୍କ ସମ୍ପୃକ୍ତି ରହିଛି ବା ଯଦି ଅନ୍ୟ କୌଣସି କାରଣ ମୃତ୍ୟୁ ଘଟିଛି ତାହେଲେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ମୃତ୍ୟୁ ଘଟିଲା ତାହା ସ୍ପଷ୍ଟ ହେବ।
ନିହାତି ସଞ୍ଜୟ, ବର୍ତ୍ତମାନ ଏ ଘଟଣାରେ ବା ଏ ହତ୍ୟାକାଣ୍ଡରେ ଅନେକ ଦିଗ ସାମ୍ନାକୁ ଆସୁଛି। ପୋଲିସ କିଭଳି ଏହାର ତଦନ୍ତ କରି ଏ ହତ୍ୟା ଘଟଣା ଉପରୁ ପରଦା ହଟାଇ ପାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ।